ସମସ୍ତଙ୍କୁ ମୋର ଜୟଗୁରୁ। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା। ଥରେ ଜଣେ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ଆଗରେ କହିଲେ, ଠାକୁର, ଅନେକ କୁହନ୍ତି ଏ ଦୀକ୍ଷା ନେବାଟା ଆମ ପକ୍ଷେ ସମ୍ଭବ ହୁଏ ନା, କାରଣ ଏତେ ନୀତି ନିୟମ ବିଧିବିଧାନ ମାନିବ କିଏ? ଏଗୁଡ଼ା ସବୁ ବହୁ କାଠିକର ପାଠ, ଆମକୁ ସେସବୁ ଭଲ ଲାଗେ ନା। ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ ତୁମେ ଦୀକ୍ଷାକୁ ସିନା ଭଲ ପାଅନା ବା ଦୀକ୍ଷା ନେବାର ବିଧାନ ସିନା ଭଲ ପାଅନା, କିନ୍ତୁ ଜୀବନ ଅଛି, ସେ ଜୀବନ ପାଇଁ ଗୋଟେ ବିଧାନ ଅଛି, ତାକୁ ତ ମାନ। ତୁମେ ଦୀକ୍ଷା ନ ନିଅ, କିନ୍ତୁ ଜୀବନର ଯାହା ଆବଶ୍ୟକ ସେଇ ବିଧାନ ଟିକକ ଜାଣ, କାରଣ ତାହା ନ ଜାଣିଲେ ତୁମ ଜୀବନ ଯେ ଅକାଳରେ ଗଳି ପଡ଼ିବ ବା ଝଡ଼ି ପଡ଼ିବ, ତାହା କିନ୍ତୁ ଅତି ନିଶ୍ଚୟ। ମୋର ଯେ ଜୀବନ ଅଛି, ମୁଁ ଯେ ଗୋଟିଏ ସତ୍ତା, ମୋର ଯେ ବଞ୍ଚିବା ବଢ଼ିବାର ଗୋଟେ କୌଶଳ ଅଛି, ଗୋଟେ ନିୟମ ଅଛି, ସେ ନିୟମ ଯଦି ମୁଁ ନ ଜାଣିବି ତାହେଲେ ଏ ଜୀବନକୁ ମୁଁ ଚଲେଇବି କିପରି? ଏ ଜୀବନକୁ ମୁଁ ଗତିଶୀଳ କରିବି କିପରି? ତେଣୁ ଦୀକ୍ଷା ହେଲା ମଣିଷ ଜୀବନ ଚଳନର ଗୋଟେ ବିଧାନ, ଗୋଟେ ନିୟମ, ଗୋଟେ କୌଶଳ। ଏଇ ଦୀକ୍ଷା ମାନେ ନିଜ ଜୀବନକୁ ବଞ୍ଚିବା ବଢ଼ିବା ପଥର ନିୟମକୁ ଆମେ ଜାଣିବା। ଜୟଗୁରୁ।